ରାସ୍ତାରେ ଜଗିଛି ଯମ, ଜୀବନ_ନେଉଛି_ଜାତୀୟ_ରାଜପଥ। ଭୟଙ୍କର ହେବାରେ ଲାଗିଛି ଓଡ଼ିଶାର ସବୁଠୁ ବଡ଼ 53 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ ଅବା ସରକାରୀ ଅଫିସର କିମ୍ବା ସାଧାରଣ ଲୋକ, ସମସ୍ତଙ୍କ ମନରେ 53 ନମ୍ବର ଜାତୀୟ ରାଜପଥର ମୃତ୍ୟୁର ଆତଙ୍କ। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ 53 ନମ୍ବର ଜାତୀୟ ରାଜପଥ ଘାତକ ରୂପ ଧାରଣ କରିଛି। ପ୍ରତିଦିନ ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି ଏହି ରାଜପଥ। ଯଦିଓ ସମ୍ପ୍ରସାରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତଥାପି ଦୁର୍ଘଟଣାର ପିଛା ଛାଡ଼ୁନି NH 53। ନିକଟରେ ମାଳପୁରା ବାଇପାସ୍, ଜିରିଡ଼ାମାଳି କଙ୍କଡ଼ାହାଡ଼ ସଂଲଗ୍ନ ବାଇପାସ୍, ବାଲିଗରଡ଼, ଶିବୁଳାପଶି, ପଥରଖମ୍ବ, ବଡ଼ଝରା, ବାରିହାପୁର, ପରଜଙ୍ଗ ପେଟ୍ରୋଲ ପମ୍ପ ପାଖ, ପିତିରି, ସରାଙ୍ଗ, ଜଟିଆ ଗାଁ ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣା ସବୁଠାରୁ ବେଶୀ ଲୋମଟାଙ୍କୁରା। ଏନେଇ ଚିନ୍ତାରେ ଅଞ୍ଚଳବାସୀ। ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ, କେବଳ ଭଗବାନଙ୍କ ଭରସାରେ ଲୋକେ ଯିବା ଆସିବା କରୁଛନ୍ତି।
53 ରାଜପଥରେ ଏଠି ସବୁବେଳେ ଆକ୍ସିଡେଣ୍ଟ ସବୁବେଳେ ହେଉଛି, ଦୁର୍ଘଟଣା ହେଉଛି। ଏଥିପାଇଁ ରାସ୍ତାରେ କିଛି ମରାମତି ସରକାର କଲେ କିଛି ସୁବିଧା ହୁଅନ୍ତା।
ଏଠି ସବୁବେଳେ ସବୁଦିନ ଆକ୍ସିଡେଣ୍ଟ ହେଉଛି, ଆଉ ଏଠି ଓଭରବ୍ରିଜ୍ ହେଉନି ବୋଲି ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆଉ ଘରୁ ସ୍କୁଲକୁ, ସ୍କୁଲ ଘରକୁ ଯିବାକୁ ମନରେ ଗୋଟେ ଭୟ ରହୁଛି। ଆଉ ଏଇଠି ଯଦି ଓଭରବ୍ରିଜ୍ଟେ ହୁଅନ୍ତା ଭଲ। ଯେମିତି ସମସ୍ତେ ଯେମିତି ଆକ୍ସିଡେଣ୍ଟ ହେଉଛନ୍ତି, ବାଇଚାନ୍ସ ଯଦି କାହାର ଆମ ଘର ଭିତରେ ଯଦି କାହାର ହେଇପାରେ, ସେଇଟା ଗୋଟେ ମନରେ ଗୋଟେ ଭୟ ରହୁଛି। ଆଉ ପୁଣି ଟ୍ୟୁସନ୍ ଆସୁଛି ରାତିରେ ଗଲାବେଳକୁ, ସେଟା ବି ଗୋଟେ ଭୟ ରହୁଛି।
କଙ୍କଡ଼ାହାଡ଼ରୁ କାମାକ୍ଷାନଗର ଯାଇଛି ଆଜ୍ଞା ଯେଉଁ ରାସ୍ତା, ବାଇପାସ୍ କ୍ରସ୍ କରିଛି, ମେନ୍ ରୋଡ଼ କ୍ରସ୍ କରିଛି ଯେଉଁ ରାସ୍ତାକୁ, ସେଇଠି ଆଜ୍ଞା ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଛୋଟ ମୋଟ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ସେଇଠି ଆଜ୍ଞା ଗୋଟେ ଓଭରବ୍ରିଜ୍ ହେଉ, ଆମେ ଏତିକି ଇଏ କରୁଛୁ। ଆଉ ଓଭରବ୍ରିଜ୍ ନହେଲେ ଆଜ୍ଞା ବହୁତ ଅସୁବିଧା ହେଉଛି। ଛୋଟ ଛୁଆଠୁ ସ୍କୁଲ ଗାଡ଼ିଠୁ ଆରମ୍ଭ କରି ସବୁ ଏଇପଟେ ପାସ୍ କରୁଛନ୍ତି। ତେଣୁ ଏଇଟା ନିହାତି ଗୋଟେ ଓଭରବ୍ରିଜ୍ ଦରକାର। ଆଉ ଆକ୍ସିଡେଣ୍ଟ ସବୁଦିନ ହେଉଛି ଆଜ୍ଞା।
NH 53 ଜାତୀୟ ରାଜପଥ ମୃତ୍ୟୁର ରାଜପଥ ପାଲଟିଛି। କେବଳ ଯେ ମଣିଷଙ୍କର ମୃତ୍ୟୁ ଓ କ୍ଷୟକ୍ଷତି ହେଉଛି ତା ନୁହେଁ, ବରଂ ଅକାଳରେ ଅନେକ ଗୃହପାଳିତ ପଶୁଙ୍କ ଜୀବନ ମଧ୍ୟ ଯାଉଛି। ନିକଟରେ ବାରିହାପୁର ଗାଁ ନିକଟରେ ସଡ଼କ ଦୁର୍ଘଟଣା ଘଟି 13 ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡେଇଲ ଗାଁ ନିକଟରେ 6ଟି ଗୋରୁ, ବାଙ୍ଗୁରା ଗାଁ ନିକଟରେ 4ଟି ଏବଂ ସିଆରିମାଳିଆ ଗାଁ ନିକଟରେ 32ଟି ଛେଳିଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ ଦୁର୍ଘଟଣାରେ ପଥରଖମ୍ବ ଗାଁ ଛକ ନିକଟରେ 5 ଜଣଙ୍କ ନିରୀହ ଜୀବନ ଯାଇଛି, ଯାହାକୁ ନେଇ ଏବେ ଜନ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଏନେଇ ଏନ୍ଏଚ୍ଏଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସାର୍ ଦେଖନ୍ତୁ, ଆମେ ଡେଲି କଲେଜରେ ଯିବା ଆସିବା, କଲେଜକୁ ଯିବା ଆସିବା କରୁଛୁ ସାଇକେଲିଂ କରିକି। ଆମେ ଆସିବା ପରେ ବି ଆମକୁ ବହୁତ ଡର ଲାଗୁଛି ଯେ ଏଠି ସବୁ ମର୍ମନ୍ତୁଦ ଦୁର୍ଘଟଣା ବି ସବୁ ଘଟୁଛି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ ରହିଛି, ଯେଉଁ ନ୍ୟାସନାଲ୍ ହାଇୱେ, ସେଟା ପିତିରିରୁ ଡୁବୁରି ଯାଉଛି, ତ ଏଇ ବାଇପାସ୍ରେ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କଲେ ଆମେ ବହୁତ
ନାଇଁ, ଘରୁ ବାହାରିଲେ ଆସିବାକୁ ତ ବହୁତ ଭୟ ଲାଗୁଛି, କାହିଁକିନା ଏଠି ଆମର ମାଳପୁରା ପୂର୍ବକୁ ଜିଡ଼ାମାଳି ଆଗକୁ ରହିବ। ଏଠି ଯେଉଁ ବାଇପାସ୍ଟା ହେଇଛି, ଏଠି କୌଣସି ଟ୍ରାଫିକ୍ ମାନେ ବ୍ୟବସ୍ଥା ନାହିଁ, ଯାହାଫଳରେ ଏଇଠି ସବୁବେଳେ ଦୁର୍ଘଟଣା ହେଉଛି। ଆଗକୁ ବି ଗଲେ ବାଇସିଆଗାଁରେ ଓଭରବ୍ରିଜ୍ ନାହିଁ କି ମାଳ ବାଲି ରୋଡ଼ ପାଖରେ ଗୋଟେ ଟ୍ରାଫିକ୍ ସିଷ୍ଟମ୍ ହେବା କଥା, ସେଠି ବି ଟ୍ରାଫିକ୍, ଏ ଏରିଆରେ ନିହାତି ଟ୍ରାଫିକ୍ ସିଷ୍ଟମ୍ ଦରକାର।
ଏ ରାସ୍ତା ପୁରା ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ଏଠି ସୁରକ୍ଷା ବିଲକୁଲ ନାହିଁ। ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ବାଟ ଦେଇକରି। ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଯେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ଆପଣଙ୍କର ସେପଟୁ ଭାରିଯାନ ମଧ୍ୟ ଏପଟକୁ ଆସୁଛି, ଯାହାକି ମାନେ ଦୁର୍ଘଟଣାର ଆଉ ଗୋଟେ ପ୍ରମୁଖ କାରଣ ସେ ହେଉଛି ଏଇ ଜିରୋ ପଏଣ୍ଟରେ। ଆପଣ ସ୍ଥାନୀୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ପଚାରିଦେବେ ଯେ ଏଇ ନଗଦରେ 5-6ଟି ଜୀବନ ଗଲା।
ଜୀବନ ନେଉଥିବା ଜାତୀୟ ରାଜପଥରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଗଲେ ବହୁମୂଲ୍ୟ ଜୀବନ ଓ ସମ୍ପତ୍ତି ସୁରକ୍ଷିତ ରହିପାରିବ। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜୋର ହେଉଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।